ଯାହା ଦଳରେ ପଲିସି ନିର୍ଦ୍ଧାରଣ ହେବ, ସେ ଅନୁସାରେ କର୍ପୋରେସନରେ ଯେଉଁ ସ୍ଥାନିତ ହେବେ ଲୋକମାନେ, ସେ ଅନୁସାରେ ହେବ। କିଛି ପଲିସି ବିଷୟରେ ଆଲୋଚନା ହେଇଛି, ଅଧା ହେଇଛି, ଅଧା ଆହୁରି ଆଲୋଚନା ବାକି ଅଛି। ହେଲେ ପଲିସି ନିର୍ଦ୍ଧାରଣ ହେଲା ପରେ ହେବ। ନାଇଁ, ଏ ତ 3 ବର୍ଷ ପଞ୍ଚାୟତ ଇଲେକ୍ସନ୍ ପାଇଁ କମିଟି ହେବନି। ଏଇଟା MLA MP election ଆଗାମୀ ଦିନରେ ଲଢ଼ିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତା ପାଇଁ କମିଟି ହେବ ନା। ସମସ୍ତେ ସରକାର ବି ଭଲକି ଚାଲିବା ଦରକାର, ଦଳ ବି ଭଲକି ଚାଲିବା ଦରକାର। ସରକାର ଦଳର କେମିତି ସବୁ ଯେଉଁ ଲୋକଙ୍କର ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ବର୍ଷେ ଧରି ସବୁ କାମ ଚାଲିଲା, ସେଭଳି ସବୁ କାମ କେମିତି କ୍ରିୟାନ୍ୱୟନ ହେବ ଏବଂ ସବୁ କାମ କେମିତି ଗ୍ରାଉଣ୍ଡେଡ଼ ହେବ, ତା ପାଇଁ ସମସ୍ତେ ସାମୂହିକ ଉଦ୍ୟମ କରିବେ। ଥିଲେ ପ୍ରାୟ ସବୁ ସାଂସଦ ଥିଲେ, 18 ଜଣ ସାଂସଦ ଥିଲେ, 23 ଜଣ, 3 ଜଣ କ୍ୟାବିନେଟ୍ ଥିବା କାରଣରୁ 3 ଜଣ ଅନୁପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ, ଆଉ 2 ଜଣ ସାଂସଦ। ଜଣେ ତ ଆମ ସହିତ ଘଣ୍ଟେ କଥା ହେଇଗଲେ, ଅମିତଜୀଙ୍କ ବିଶେଷ କାମ ଥିଲା ଗୃହମନ୍ତ୍ରୀଙ୍କର, ସେ ଘଣ୍ଟେ ଭେଟିକି ଗଲେ ଆମକୁ। ଆଉ କେବଳ ରୁଦ୍ରପାଣିଙ୍କ ମାନେ ତାଙ୍କର ବ୍ୟକ୍ତିଗତ ଅସୁବିଧା କାରଣରୁ ନଥିଲେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର, ଆଜି କାଲି ପରଦିନ କେତେ ଦିନ ପରେ ହେବ ଠିକ୍ ଅଛି କି? ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର। ମନ୍ତ୍ରିମଣ୍ଡଳ ବିଷୟରେ ତ ଆଲୋଚନା ମୋ ସହିତ ହେଇନି, ଆପଣଙ୍କ ସହିତ ହେଇଥିବ ମୁଁ ଜାଣିନି। ମୋ ସହିତ କୌଣସି ଆଲୋଚନା ହେଇନି, କେହି କରିନାହାନ୍ତି କି ମୁଁ କାହା ସହିତ କରିନି। ତ ସାଙ୍ଗଠନିକ ବିଷୟରେ ଆମେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା, ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପାର୍ଟିର ରେଗୁଲାର ୱାର୍କ, ଆଉ 5ଟା କାମ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି। ଯେଉଁଟା ଆଗେ ସରିବ ସେଇଟା ଆଗେ ହେବ। ସରି ନାହିଁ କିଛି, ପ୍ରୋସେସ୍ରେ ଅଛି, ସବୁ ପ୍ରୋସେସ୍ରେ ଅଛି। ଦ୍ୱନ୍ଦ୍ୱ କିଛି ନାହିଁ, ଆମର ସ୍ପଷ୍ଟତା ଆମ ଦଳରେ ଅଛି। କାଲି କ'ଣ କିଏ, କାଲି ଆମ ପ୍ରାଇମ୍ ମିନିଷ୍ଟର କ'ଣ କହିବେ ଆମେ ଆଜିଠୁ ଜାଣୁଛୁ। ଆମ ମନରେ ସ୍ପଷ୍ଟତା ଅଛି, କଲେଜ ଜୀବନରୁ ସ୍ପଷ୍ଟତା ଅଛି ମନରେ। ଆମ ଦଳରେ କ'ଣ ନିଷ୍ପତ୍ତି ହେବ ଏଇଟା ସବୁ କମନ୍ ୱାର୍କରଟେ ଗାଁରେ ପୋଷ୍ଟର ମାରିବା କର୍ମୀ କହିପାରିବ। ଯାହା ଦଳରେ ପଲିସି ନିର୍ଦ୍ଧାରଣ ହେବ, ସେ ଅନୁସାରେ କର୍ପୋରେସନରେ ଯେଉଁ ସ୍ଥାନିତ ହେବେ ଲୋକମାନେ, ସେ ଅନୁସାରେ ହେବ। କିଛି ପଲିସି ବିଷୟରେ ଆଲୋଚନା ହେଇଛି, ଅଧା ହେଇଛି, ଅଧା ଆହୁରି ଆଲୋଚନା ବାକି ଅଛି। ହେଲେ ପଲିସି ନିର୍ଦ୍ଧାରଣ ହେଲା ପରେ ହେବ। ପୁରୁଣା ନୂଆ ତ ରହିବେ ନ୍ୟାଚୁରାଲ୍। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ଏଇଟା ତ ଆମ ସାମ୍ବିଧାନିକ ବ୍ୟବସ୍ଥା। 25% ନୂଆ ଯେଉଁମାନେ ଏକ୍ଜିକ୍ୟୁଟିଭରେ ଗତ ଥର ନଥିଲେ, ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ। ମହିଳା ତ 33% ଅଛି, ରହିବେ ସେମାନେ। ଆମ ସାମ୍ବିଧାନିକ ବ୍ୟବସ୍ଥା। ନାଇଁ, ଏ ତ 3 ବର୍ଷ ପଞ୍ଚାୟତ ଇଲେକ୍ସନ୍ ପାଇଁ କମିଟି ହେବନି। ଏଇଟା MLA MP election ଆଗାମୀ ଦିନରେ ଲଢ଼ିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତା ପାଇଁ କମିଟି ହେବ ନା। ସମସ୍ତେ ଦିନ ରାତି ଅଖଣ୍ଡ ପରିଶ୍ରମ କରିବେ। ନିଷ୍ପତ୍ତି କିଛି ନିଷ୍ପତ୍ତି ନୁହେଁ, ଚର୍ଚ୍ଚା ଆଲୋଚନା କରିକି ଆସିଛି, କିନ୍ତୁ ନିଷ୍ପତ୍ତି ଏଠି ହେବ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ସରକାରୀ ସ୍ତରରେ ଏକ୍ସରସାଇଜ ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଛନ୍ତି। ଯଦିଓ ଦଳ ସଂଗଠନ କଥା ଆପଣ ଦେଖୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ଏଇଟା। ଏକ୍ସରସାଇଜ ଆରମ୍ଭ ହେଇଛି, ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି ଯେ କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ।
ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତିକି ତାଙ୍କର ଅଛି ସେ କରିବେ ନିଶ୍ଚୟ। ସବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗଠନିକ କାମ, ଆମେ ପରାମର୍ଶ, ଚର୍ଚ୍ଚା, ଆଲୋଚନା ସବୁ କଥା ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ ଆମେ ନିଶ୍ଚୟ ଦେବୁ। ଯାହା ନିଷ୍ପତ୍ତି ହେବ ଦଳରେ ପାର୍ଲାମେଣ୍ଟ ପାର୍ଟି ଯାହା ଡିସାଇଡ଼୍ କରିବ ଦିଲ୍ଲୀରୁ ସେୟା ହେବ। ଆଜି ବୈଠକ ଲମ୍ବା ଚାଲିବ, ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲିବ, ଭୋର ପର୍ଯ୍ୟନ୍ତ ଚାଲିବ, କାଲି ବି ଦିନ ସାରା ଚାଲିବ। ଆମର ପାର୍ଟିର ରେଗୁଲାର ରୁଟିନ୍ ବୈଠକ, ମିଟିଂ, ଯେତେ ବାକିଆ କାମ ସବୁ ହେବ। ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁକି କରିବା? ଆଉ 15 ଦିନ ମାସେ ପରେ କରିବା, ଯେତେବେଳେ ଆଲୋଚନା କରିବା ସେତେବେଳେ କରିବା। ସବୁ କୋ ରିଲେଟେଡ଼। ସରକାର ବି ଭଲକି ଚାଲିବା ଦରକାର, ଦଳ ବି ଭଲକି ଚାଲିବା ଦରକାର। ସରକାର ଦଳର କେମିତି ସବୁ ଯେଉଁ ଲୋକଙ୍କର ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ବର୍ଷେ ଧରି ସବୁ କାମ ଚାଲିଲା, ସେଭଳି ସବୁ କାମ କେମିତି କ୍ରିୟାନ୍ୱୟନ ହେବ ଏବଂ ସବୁ କାମ କେମିତି ଗ୍ରାଉଣ୍ଡେଡ଼ ହେବ, ତା ପାଇଁ ସମସ୍ତେ ସାମୂହିକ ଉଦ୍ୟମ କରିବେ। ଏ ଦଳ ହେଉଛି collective decision, collective responsibility, collective accountability. ଏ ଦଳରେ ବ୍ୟକ୍ତି ଏକୁଟିଆ କି ବ୍ୟକ୍ତିଗତ ନିଷ୍ପତ୍ତି ନିଅନ୍ତିନି, କାରଣ ବ୍ୟକ୍ତିବାଦ ସବୁ ଦଳରେ ଅଛି, କିନ୍ତୁ ଆମ ଦଳରେ ନାହିଁ। ଆମ ଦଳରେ ସମସ୍ତେ ସାମଗ୍ରିକ ନିଷ୍ପତ୍ତି ନେଉ, ସାମଗ୍ରିକ ଦାୟିତ୍ୱ ନେଉ ଏବଂ ସାମଗ୍ରିକ ଆମେ ସବୁ ମାନେ ଆମ ସାମଗ୍ରିକ ଭାବରେ ସବୁ କଥା ଆମର ନିଷ୍ପତ୍ତି ହୁଏ।